ଏବେ ଦେଖିବା ରାଜ୍ୟଗୋଷ୍ଠୀ କ୍ରୀଡ଼ା ସମ୍ପର୍କିତ କିଛି ଖବର। ଗୋଲ୍ଡ କୋଷ୍ଟରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଚତୁର୍ଥ ଦିନରେ ଭାରତୀୟ ଝିଅଙ୍କ କମାଲ। ସୁଟିଂରେ ପ୍ରଥମ ସ୍ୱର୍ଣ୍ଣ ଦେଇଛନ୍ତି 16 ବର୍ଷୀୟ ମନୁ ବାକର। ତେବେ 10 ମିଟର ଏୟାର ପିସ୍ତଲ ମହିଳା ବର୍ଗରେ ମନୁ ସ୍ୱର୍ଣ୍ଣ ଜିତିଥିବା ବେଳେ ହିନା ସିଦ୍ଧୁଙ୍କୁ ରୌପ୍ୟ ପଦକ ମିଳିଛି। ସେଭଳି ପୁରୁଷ ବର୍ଗରେ 10 ମିଟର ଏୟାର ରାଇଫଲ୍ସରେ ଭାରତର ରବି କୁମାର ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ସେପଟେ ଭାରୋତ୍ତୋଳନରେ ଭାରତକୁ ମିଳିଛି ଆଉ ଏକ ସ୍ୱର୍ଣ୍ଣ। 69 କିଲୋଗ୍ରାମ ବର୍ଗରେ ପୁନମ ଯାଦବ ସ୍ୱର୍ଣ୍ଣ ପାଇପାରିଛନ୍ତି। 2014 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପୁନମ ବ୍ରୋଞ୍ଜ ଜିତିଥିଲେ। ସେଭଳି ମହିଳା ଟେବୁଲ ଟେନିସ୍ ଟିମ୍ ଇଭେଣ୍ଟରେ ସିଙ୍ଗାପୁରକୁ ପରାସ୍ତ କରି ଭାରତ ସ୍ୱର୍ଣ୍ଣ ପଦକ ହାତେଇବାରେ ସଫଳ ହୋଇଛି। ଭାରୋତ୍ତୋଳନର 94 କିଲୋଗ୍ରାମ ବର୍ଗରେ ବିକାଶ ଠାକୁରଙ୍କୁ ବ୍ରୋଞ୍ଜ ପଦକ ମିଳିଛି। ଭାରତର ପଦକ ସଂଖ୍ୟା 12କୁ ବୃଦ୍ଧି ପାଇଛି। ସେଭଳି ରାଜ୍ୟଗୋଷ୍ଠୀ କ୍ରୀଡ଼ା ମହିଳା ହକିରେ ଭାରତର କମାଲ। ନିଜର ତୃତୀୟ ମ୍ୟାଚ୍ରେ ରିଓ ଅଲିମ୍ପିକ୍ସ ଚାମ୍ପିୟନ ଇଂଲଣ୍ଡ ବିପକ୍ଷରେ ଚମକପ୍ରଦ ବିଜୟ ହାସଲ କରିପାରିଛି ଭାରତ। ଦଳ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରିଛି, ଦୁଇଟି ଗୋଲ ଦେଇ ବିଜୟୀ ହୋଇଛି। ଭାରତ ପକ୍ଷରୁ ମ୍ୟାଚ୍ର 42ତମ ମିନିଟ୍ରେ ଗୁରଜିତ କୌର, 48ତମ ମିନିଟ୍ରେ ନବନୀତ କୌର ଗୋଲ ଦେଇଥିଲେ।